ଆଶ୍ଚର୍ଯ୍ୟ, ଗଛରୁ ଝରୁଛି ପାଣି। ଗଛରୁ ଝରୁଛି ପାଣି, ଲୋକେ ଆଶ୍ଚର୍ଯ୍ୟ। ଏକ ଗଛରୁ ଦୈନିକ ବର୍ଷା ପାଣି ଭଳି ପାଣି ପଡୁଥିବା ଜଣାପଡିବା ପରେ ଲୋକେ ଗଛ ପାଖରେ ରୁଣ୍ଡ ହୋଇ ଦେଖୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଓଳସିଂହ ଗ୍ରାମ ପଞ୍ଚାୟତ ଓଳସିଂହ ଗ୍ରାମରେ। ଓଳସିଂହ ଗ୍ରାମର ବାସନ୍ତୀ ବରିସଲଙ୍କ ବାରିରେ ଦୁଇଟି ଫାଶୀ ଗଛ ଅଛି। ଏହି ଦୁଇଟି ଫାଶୀ ଗଛରୁ ଲଗାତାର ଭାବରେ 4 ଦିନ ହବ ଗଛ ଶିଖରରୁ ଓ ଡାଳପତ୍ରରୁ ବର୍ଷା ପାଣି ପଡ଼ି ଝଡ଼ି ପଡୁଛି। ଗଛର ଚାରିପଟେ ପାଣି ପଡୁଥିବା ଯୋଗୁଁ ମାଟି ଓଦା ହୋଇଛି। ଗଛରୁ ପାଣି ପଡୁଥିବା ଯୋଗୁଁ ଗଛ ମୂଳରେ ଏକ ସିଲଭର ପାତ୍ର ଥୁଆ ହୋଇଛି। ସେ ସିଲଭର ପାତ୍ରରେ ଗଛରୁ ପଡୁଥିବା ପାଣି ଜମି ରହିଛି। ଗଛରୁ ପାଣି ପଡୁଥିବା ଦେଖି ସ୍ଥାନୀୟ ଓଳସିଂହ ଗ୍ରାମର ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଗଛ ମୂଳରେ ଲୋକ ଧୂପକାଠି ଲଗାଇ ପୂଜାର୍ଚ୍ଚନା କରୁଥିବା ଜଣାପଡ଼ିଛି।
ଫାଶୀ ଗଛ ଏବେ 2 ମାସ ହେଲା, ମାସେ ହେଲା ଉଞ୍ଚା ହେଇଛି ଯେ କ'ଣ ପାଇଁକା ଗଛରୁ ପାଣି ବହୁଛି, ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରୁନି। ଲୋକମାନେ ଶୁଣିକିରି ଆସୁଛନ୍ତି, ଦେଖିକିରି ଯାଉଛନ୍ତି, କେତେ ପ୍ରକାର କଥା କହୁଛନ୍ତି, କିଛି ମୁଁ ସେଥିରୁ କହିପାରୁନି। ମୁଁ ଘରେ କେହି ନାହିଁ, ମୁଁ ଏକୁଟିଆ। ଆଉ ଆପଣମାନେ ଯାହା କରନ୍ତୁ ଆଉ।
କ'ଣ ଭାବୁଛନ୍ତି, କୋଉଥିପାଇଁ ପାଣି ପଡୁଛି, କ'ଣ?
ମୁଁ କୋଉଥିପାଇଁ କିଛି ଜାଣିପାରୁନି। ପାଣି 4 ଦିନ ଅହର୍ନିଶ ହେଲା ବହୁଛି।
ପ୍ରଥମ ଦିନ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଗୋଟେ ଫାଶୀ ଗଛରୁ ପାଣି ପଡ଼ୁଛି, ଆସିକି ଦେଖିବାକୁ ଆସିଲୁ। ଦେଖିଲା ପରେ ଆମେ ଅନୁଭବ କଲୁ ଯେ ହଁ, ଏ ଗଛରୁ ପାଣି ପଡ଼ୁଛି। ବହୁ ଆମେ ଫଟୋ ଉଠେଇଲୁ, ଦେଖିଲୁ କ'ଣ ପାଇଁ ଗଛରୁ ପାଣି ପଡ଼ୁଛି। ବହୁତ ତର୍ଜମା ହେଲା ପରେ କିଛି ଜାଣିପାରୁନୁ। 4 ଦିନ ହେଲା ଆଜକୁ ପାଣି ଏମିତି ଝରୁଛି। ତା ତଳେ ଗୋଟେ ପାଣି ଗାଙ୍ଗୁଲା ଥୁଆ ହେଇଛି, ସେଥିରେ ପଡ଼ିକି ବି ଯାହାହେଲେ 5 ଲିଟର ପରେ ହେବ ପାଣି ହେଇଗଲାଣି। ତେଣୁ କ'ଣ ଆର ସୁବିଧା ଅସୁବିଧା ଆମେ କିଛି ଜାଣିପାରୁନୁ। ତେଣୁ ଜାଣିବା ପାଇଁ ଆପଣ କିଛି ଯଦି ସାହାଯ୍ୟ ସହାନୁଭୂତି କରନ୍ତେ, ଆମେ ଜାଣିପାରୁନୁ ଡିଟେଲ ଆର କ'ଣ ଘଟଣା ହେଇଛି।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଆତ୍ମା ଟିଭି ଓଡ଼ିଶା।